ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ କୁଆଡ଼େ? ପିକନିକ୍। ପିକନିକ୍ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ଆମ ସାଙ୍ଗେ ରୁହନ୍ତୁ ଆଉ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଏଇଟା ହେଉଛି ଆମର ଫ୍ୟାମିଲି ପିକନିକ୍। ତ ସମସ୍ତେ ଫ୍ୟାମିଲି ମେମ୍ବର୍ସ ମାନେ ଆମେ ମିଶିକି ଯାଉଛୁ। ତ ସାଙ୍ଗରେ ରୁହନ୍ତୁ ଆଉ ଜାଣିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ମଜା କରୁଛୁ। ଆଉ ହଁ, ଏଠି ଆମର ଷ୍ଟାର୍ଟରରେ ଖାଇବା ପାଇଁ ମାଛ ଥୁଆ ହେଇଛି। ଆଉ ଏଠି ମିଠା ଆସିଛି, ଏଠି ପନିର ଆସିଛି, ଯେଉଁମାନେ ଆମର ନନଭେଜ୍ ଖାଇବେନି ତାଙ୍କ ପାଇଁ। ତ ଯାଉ, ଏବେ ଟିକେ ଟିକେ ତ ବର୍ଷା କମିଛି। ଦେଖିବା ଆଗକୁ କ'ଣ ହେଉଛି। ଭଗବାନ କରନ୍ତୁ ବର୍ଷା ଛାଡ଼ିଯାଉ ଆଉ ଆମେ ଭଲରେ ଭଲରେ ଯାଇକି ବୁଲି ବାଲି ପଳେଇ ଆସୁ। ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ବର୍ଷାଟା ହେଉଛି, କାରଣ ପୁରା ବର୍ଷା ନଥିଲା, ଛାଡ଼ି ଯାଇଥିଲା, ହଠାତ୍ 2 ଦିନ ହେବ ପୁରା ବର୍ଷା ପୁଣି ଆରମ୍ଭ ହେଇଗଲାଣି।
ତ ବର୍ତ୍ତମାନ ସମସ୍ତେ ଆମେ ଏଠି ବସ୍ରେ ବସି ଯାଇଛୁ। ତ ଦେଖିବା ଚାଲନ୍ତୁ ବସ୍ରେ କ'ଣ ସବୁ ଚାଲିଛି ମଜାମସ୍ତି।
ମୁଖ୍ୟ ଭୂମିକାରେ କ୍ଷିତୀଶ ତ୍ରିପାଠୀ and Jyotish Tripathi. ନାଟ୍ୟ ନିର୍ଦ୍ଦେଶନା ହରିଶ୍ଚନ୍ଦ୍ର ତ୍ରିପାଠୀ, ନୃତ୍ୟ ଅନିମା ମିଶ୍ର। ଜୟ ଜଗନ୍ନାଥ।
ତମେ ଛାଡ଼ି ଦେଇଛ।
ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଶ୍ୱଶୁର ତ ନାହାନ୍ତି, ଶାଶୁଙ୍କ ପାଖକୁ ଲେଖ।
ଦଶ ଦଶା କ୍ଷମା କରିସାରିଲିଣି, ମୁଁ ଦଶ ଦଶା କ୍ଷମା କରି ଆଉ କ୍ଷମା ନାହିଁ ପାଖରେ, ନେଇ ଯାଅ ତମ ଝିଅ ତମ ସାଥିରେ।
ଆଇଙ୍କର ସେଟା ହାର୍ଟ ଫେଲ୍ କରିଯିବ।
ଆରେ ନେଇ ଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ। ଆରେ ବାହାଘର ଦିନୁ ତମ ଝିଅ ଜମା ଓଢ଼ଣା ଦଉନି ମୁଣ୍ଡରେ, ଓଢ଼ଣା ଦଉନି ମୁଣ୍ଡରେ। ଦିନରେ ନାଇଟି ଡ୍ରେସ ପିନ୍ଧିକି କଳି କରେ ବଡ଼ ଦାଣ୍ଡରେ, କଳି କରେ ମଝି ଦାଣ୍ଡରେ। ଆଜି ଯାଏ ସିଏ ସିନ୍ଦୁର ପିନ୍ଧୁନି, ମୁଣ୍ଡରେ ଟିକିଲି ନାହୁଛି, ମୁଣ୍ଡରେ ଟିକିଲି ନାହୁଛି। ବାପା ବୋଉ ଯଦି କହିଦେଲେ ପଦେ, ମୁହଁରେ ଜବାବ ଦଉଛି, ମୁହଁରେ ଜବାବ ଦଉଛି। ଏ ବରଷେ ପୁରିନି ବାହାଘର ହେଲା, ବରଷେ ପୁରିନି ବାହାଘର ହେଲା, ମୁଁ କେମିତି ଚଳିବି ତା ସାଥିରେ? ଆରେ ନେଇ ଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଆଈ ଆମର ଆଲେକ୍ସ ଉପରେ ବସିକି ତାଙ୍କ ଝିଅକୁ ନବାକୁ।
चाइना माल नो गारंटी, चल गया तो चल गया।
ସେଇ चल गया चल गया କରିକି ଆଜିକି 25 ବର୍ଷ ପୁରୁଣା ହେଇଯିବ ଏଇ କମିଂ 2 ମାସ ଭିତରେ। 2 କୋଟି ସ୍ୱର୍ଣ୍ଣ ମୁଦ୍ରା।
ନାଇଁ, ଇଏ ପୁରୀ ବଡ ଦାଣ୍ଡରୁ ନେଇ ଆଇଛନ୍ତି ବୁଲିବାକୁ।
ଜ୍ୟୋତି ଭାଉଜ ଭାଗ୍ୟ ଭଲ ପଡ଼ିଲା 20।
ସେଇଠୁ ଆରମ୍ଭ କରି।
ନାଇଁ ନାଇଁ ନା।
ତ ବର୍ତ୍ତମାନ ଆମେ ଆସି ସମସ୍ତେ ପିକନିକ୍ ସ୍ପଟରେ ପହଞ୍ଚିଗଲୁ।
ଝାଉଁ ଗଛ।
ତ ଦେଖନ୍ତୁ କେତେ ଝାଉଁ ଗଛ ଏଠି, କାରଣ ବସ୍ଟି ଆମକୁ ଯେଉଁଠୁ ଓହ୍ଲେଇଲା ସେଠୁ କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିଥିଲା। ଆଉ ଆମର ଜିନିଷପତ୍ର ଯାହା ସେଟା ସବୁ ଗାଡ଼ିରେ ବୁହା ହେଇଗଲା। ତ ଭୋଜି ପାଇଁ ଯାହା ସବୁ ଆମର ଜିନିଷପତ୍ର ଥିଲା, ଡିସ୍, ଗ୍ୟାସ୍, ଚୁଲା, ଏଗୁଡ଼ା ସବୁ ଆମର ଗାଡ଼ିରେ ବୁହା ହେଇଗଲା ଟାଟା ଏସି ଗାଡ଼ିରେ। ବର୍ତ୍ତମାନ ଆମେ ସମସ୍ତେ ଚାଲି ଚାଲି ଯାଉଛୁ ପିକନିକ୍ ସ୍ପଟ୍ ଉପରକୁ, ଯେଉଁଠି ଆମର ଭୋଜି ଭାତ ହେବ ଆଉ ନାଚ ଗୀତ ହେବ, ଖୁସିବାସି ହେବ। ଆପଣମାନେ ରୁହନ୍ତୁ, ଦେଖନ୍ତୁ ଭିଡ଼ିଓଟିକୁ ଆଉ ଜାଣିପାରିବେ କ'ଣ ସବୁ ଚାଲିଛି ଆମ ପିକନିକ୍ରେ, କେତେ ମଜା ଆଉ ମସ୍ତି। ଆଉ ଏଠି ବାଟ ସାରା ଖାଲି କାଜୁ ଗଛ। ସେତେବେଳେ ଆମେମାନେ ଝାଉଁ ଗଛ ଦେଇ ଆସୁଥିଲୁ, ଏବେ ସବୁ କାଜୁ ଗଛ ବାଟ ସାରା, ମାନେ ଗଛ ଲତାରେ ପୁରା ଭରପୁର ଏ ଜାଗାଟି, କାଜୁ, ଝାଉଁ। ଆଉ ଆଗକୁ ବି ମୁଁ ଆପଣଙ୍କୁ ଦେଖେଇବି ସେପଟା ଗଛ, ମାନେ ଏତେ ସେପଟା ସେ ଗଛରେ ହେଇଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ତ ଆକ୍ଚୁଆଲି ଏମିତିଆ ନ୍ୟାଚୁରାଲ ବିୟୁଟି ଯେଉଁଟା କୁହାଯାଏ, ଭଗବାନଙ୍କର ଯେଉଁ ସୃଷ୍ଟି, ତାରି ଭିତରେ ହିଁ ଏମିତି ଭୋଜି ଭାତ କରି ଖାଇବାକୁ ବହୁତ ମଜା ହିଁ ଲାଗେ। ଏ କ'ଣ ଲୋ ମା, ବାଟ ଜମା ସରୁନି। ନାଇଁ ନାଇଁ, ପାଖେଇ ଆଇଲାଣି, ଆଉ ଅଳ୍ପ ବାଟ। ଆଉ ଅଳ୍ପ ବାଟ ଗଲା ପରେ ଆପଣମାନଙ୍କୁ ସବୁ ଦେଖାଯିବ। ଆମର ଯେଉଁଠି ଭୋଜି ଭାତ ହବ, ମଜାମସ୍ତି ହବ, ଦେଖାଗଲାଣି, ଦେଖନ୍ତୁ ଆଗକୁ। ଆଉ ଅଳ୍ପ ବାଟ, କିଛି ବାଟ ଅପେକ୍ଷା କରନ୍ତୁ, ଦେଖିବେ। ଆଉ ତେବେ ବର୍ତ୍ତମାନ ଏଠି ଆସି ଆମେ ପୁରା ପହଞ୍ଚି ଯିବା ପାଖାପାଖି, ଆଉ ପୁରା ପାଖରେ ହେଇଗଲୁଣି, ଆଉ ଅଳ୍ପ ବାଟ। ଆଉ ପହଞ୍ଚିଗଲା ପରେ କ'ଣ ସବୁ ହବ, ଭୋଜି ଭାତ, ନାଚ ଗୀତ, ମଜା ମସ୍ତି। ଦେଖନ୍ତୁ ପୁରା ଦେଖାଗଲାଣି, ଏଇ ଯେଉଁ କଟେଜଟା ଦେଖାଯାଉଛି ସେଇଠି ହେଉଛି ଆମର ପିକନିକ୍ ସ୍ପଟ୍। ତ ସେଇଟା ପୁରା ଗୋଟେ ବିରାଟ ବଡ଼ ଫିଲ୍ଡ ଅଛି, ଏରିଆ ଅଛି, ଗଛ ଲତାରେ ପୁରା ଭରପୁର। ପୁରା ଅଲରେଡ଼ି ବର୍ତ୍ତମାନ ଆମେ ପୁରା ପିକନିକ୍ ସ୍ପଟ୍ ଉପରେ। ତ ଚାଲନ୍ତୁ ଦେଖିବା ଆଗକୁ। ଆଉ ତେବେ ଏଠି ଆମର ବର୍ତ୍ତମାନ ଜିନିଷପତ୍ର ସବୁ ଅନଲୋଡ଼ ହେଉଛି ଗାଡ଼ିରୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଗାଡ଼ିରେ ସବୁ ଆମର ମାନେ ରୋଷେଇ ସାମଗ୍ରୀ ସବୁ ବୁହା ହେଇକି ପଳେଇ ଆସିଥିଲା, ଗ୍ୟାସ୍, ଚୁଲା, ସଉଦାପତ୍ର, ଡିସ୍। ତ ବର୍ତ୍ତମାନ ଏଗୁଡ଼ା ସବୁ ଗାଡ଼ିରୁ ଅନଲୋଡ଼ ହେଉଛି, ଦେଖିପାରୁଥିବେ ଆପଣମାନେ। ତାପରେ ସବୁ ଷ୍ଟାର୍ଟ ହେବ। ଆଉ ପିକନିକ୍ ତ ଜାଣିଥିବେ, ସମସ୍ତେ ମିଶିକି ଏକାଠି ଗୋଟେ ଯେଉଁ ମଜା ମସ୍ତି, ସେଥିପାଇଁ କି ସେଇଟା ଗୋଟେ ପରିବାର ସହ ଏକାଠି ହେବାର, ସମସ୍ତେ ମିଶି ଏକାଠି ହେବାର ସେଇଟା ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଚଳେ। ସେ ଚାଲନ୍ତୁ ଦେଖିବା ଆଗକୁ। ଆଉ ଏଠି ବର୍ତ୍ତମାନ ଆମର ଜଳଖିଆ ସବୁ ଖିଆ ଚାଲିଛି। ଆଉ ପୁରୀ, ବରା, ଆଳୁଦମ, ଘୁଗୁନି, ଦହିବରା ସବୁ ପୁରା ହେଇକି ଆସିଛି, ବଢ଼ିଆ ଜଳଖିଆ। ତ ବସ୍ରେ ସବୁ ଖିଆ ହେଇଥିଲା, ବରା, ଆଳୁଚପ, ଅରେଞ୍ଜ ସବୁ ଖିଆ ହେଇଥିଲା। ତାପରେ ଏଠି ଆସିଲା ପରେ ପୁଣି ଜଳଖିଆ ସବୁ ଖିଆ ଚାଲିଛି, ବ୍ରେକଫାଷ୍ଟ। ତାପରେ ଏଠି ଦେଖନ୍ତୁ ପିଜୁଳି ଆମର ଥୁଆ ହେଇଛି, କମଳା ଥୁଆ ହେଇଛି, ସବୁ ଥୁଆ ହେଇଛି। କାରଣ ଆମେ ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ଆଉ ଯେହେତୁ ବର୍ଷା ବି ଏଠି ଜୋର ହେଉଥିଲା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇଛି, ମାନେ ଏତେ ସୁନ୍ଦର ପାଗ ହେଇଛି। ଆମେ ବସ୍ରେ ବସିଲୁ, ବସିଲା ପରେ ବର୍ଷା ପୁରା ଛାଡ଼ି ଯାଇଥିଲା। ତ ଏଠି ଆମର ସବୁ ଖାଉଛନ୍ତି ସବୁ ଜଳଖିଆ ସମସ୍ତେ ଆମ ଫ୍ୟାମିଲି ମେମ୍ବର। ଆଉ ତାପରେ ରୋଷେଇବାସ ସବୁ ଆରମ୍ଭ ହେବ। ଏଇଠି ଦେଖନ୍ତୁ, ସେଠି ପୁରା ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମର ପିଆଜ କଟା ଚାଲିଛି, ସେଠି ଆମର ଚୁଲା ଯୋଗାଡ଼ ଚାଲିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ମଜା ନେବା ପିକନିକଟିର।
ଦିଟା କଏନ୍, ଗୋଲ୍ଡ କଏନ୍, ଗୋଲ୍ଡ କଏନ୍ ଦିଟା।
ये क्या रे जना, आदमी इतना कम क्यों, काम कैसे चलेगा? सर, वो जो ठेकी, हाँ, वो जो ठेकी कांध में लेके जाएगा, शिव का ऊपर पानी डालेगा। हाँ, ऐसा ସେ ଗଲେ।
ତାପରେ ଏଠି ଆମେ ନାନୀଙ୍କର ମୋର ବସି ଏଠି ପିଆଜ କାଟୁଛୁ। ଆଉ ଅଦା ରସୁଣ ପେଷ୍ଟ ସବୁ ଘରୁ ନାନୀ ହେରିକା ସବୁ କରିକି ନେଇ ଆସିଥିଲେ।
ଏଠି ଆମର ପିଆଜ କଟା ଚାଲିଛି। ଏଠି ଦେଖନ୍ତୁ, ଆମର ଗୀତ ବୋଲା ଚାଲିଛି। ଚାଲନ୍ତୁ ଶୁଣିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଛୋଟ ଛୁଆମାନେ ସବୁ ନାଚୁଛନ୍ତି। ତାପରେ ଆପଣମାନେ ଦେଖିବେ ଯେ ବଡ଼ମାନେ ସବୁ ନାଚରେ ସାମିଲ ହେବେ। ନାଚ ଗୀତ ମଜା ମସ୍ତିରେ ପୁରା ଧୂଆଁ ଉଡ଼ିବ। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଥିବାରୁ ମୁଁ ଏକାବେଳକେ ଗୋଟିଏ ଭିଡ଼ିଓରେ ସବୁ ଆଣିପାରୁନାହିଁ। ସେଥିପାଇଁ ମୁଁ ଆର ପାର୍ଟ 2ଟି ଆଣିବି। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ପିକନିକ୍ ପାର୍ଟ 2ଟିକୁ ଦେଖିବା ପାଇଁ। ଆଉ ପାର୍ଟ 2ରେ ରହିଛି ବହୁତ ମଜାମସ୍ତି, ସେଇଟାକୁ ଦେଖିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ଟିକେ କରିଦେବେ ନିଶ୍ଚିନ୍ତ। ଦେଖିବେ ପାର୍ଟ 2। ପାର୍ଟ 2ରେ ରହିଛି ମାନେ ପିକନିକ୍ର ଅସଲ ମଜା। ତ ଭିଡ଼ିଓଟିକୁ ଏଇଠି ରଖୁଛି ଆଉ ଜୟ ଜଗନ୍ନାଥ।